ସେଣ୍ଟ ଫ୍ରାନସିସ ଜାଭିୟର ହାଇସ୍କୁଲର 11ତମ ବାର୍ଷିକ ଉତ୍ସବ ଉଡ଼ାନ ପାଳିତ ହୋଇଯାଇଛି। ଉତ୍ସବରେ ପ୍ରିନ୍ସିପାଲ ବନ୍ଦନା ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ନିର୍ଦ୍ଦେଶକ ଆଶୁତୋଷ ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ଅଭିନେତା ବୀରେନ ମିଶ୍ର ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା 79 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଆ ନାଟକ ରାମାୟଣ ରେବତୀ ଏବଂ ବଙ୍ଗଳା ନାଟକ ବାଙ୍କୁବାବୁ ମଞ୍ଚସ୍ଥ ହୋଇଥିଲା।
ଆଉ ଆଜି ଆମ ସ୍କୁଲର 11th annual function ହେଉଛି, ତ ମୁଁ ସେଇଥିରେ ବହୁତ କିଛି ନେଇଛି, ପାର୍ଟିସିପେଟ୍ କରିଛି। ଯେମିତି ଓଡ଼ିଶୀରେ କରିଥିଲି ଫର୍ଷ୍ଟ, ଆଉ ସମ୍ବଲପୁରୀ ଏବେ ଆମେ କରିବୁ ଫର୍ଷ୍ଟ, ସେଇଥିରେ ଅଛି, ଆଉ ରେବତୀ ଓଡ଼ିଆ ଡ୍ରାମାରେ ଆଉ ମୁଁ ଅଛି ଗୋଟେ। ସାର୍, ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରିଛି, କାହିଁକିନା ମୁଁ ଗୋଟେ ଆମ ସ୍କୁଲରେ ଷ୍ଟେଜ୍ ପରଫର୍ମାନ୍ସ କରିଛି, ଆଉ ମୁଁ ଏଥିପାଇଁ ବି ବହୁତ ଖୁସି ଅଛି।
କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ନିବେଦିତା ଦାସ, ଝୁନଝୁନ, ଇତିଶ୍ରୀ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିବା ବେଳେ ନିର୍ଦ୍ଦେଶକ ଶ୍ରୀ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ଆମର 11th annual function of Saint Francis Xavier High School, ଯାହାକୁ କି ଅନୁଷ୍ଠିତ କରିଛନ୍ତି ଆମର ସମସ୍ତଙ୍କର ପ୍ରିୟ ଆଶୁତୋଷ ସାମନ୍ତରାୟ ସାର୍, ଆମ ସ୍କୁଲର ଓନର୍, ଆମର ଡାଇରେକ୍ଟର ସାର୍, ଆଣ୍ଡ ତାଙ୍କୁ ହେଲ୍ପ କରିଛନ୍ତି ଆମ principal ma'am Bandana ma'am and PD sir Prabhudatta Mishra sir. So ଆଜି ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ ଷ୍ଟେଜ୍ ଉପରେ ଯାଇକି ପରଫର୍ମ କରିବା ପାଇଁ। ସୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା ମାଗୁଛୁ। ଉଡ଼ି ବାବା! What is it? It has no ears, no eyes, only a gaping hole instead of a mouth. Who are you? Who are you? Are you are alien? Actually ଏଇଟା ଗୋଟେ କମେଡ଼ି ସିନ୍, କାହିଁକିନା କମେଡ଼ି ମୁଁ ଏଣ୍ଟ୍ରି କରୁଛି ଯେତେବେଳେ ଚିଲଡ୍ରେନ୍ସ ମୋତେ ଚକ୍ ଫୋପାଡ଼ୁଛନ୍ତି, ମୁଁ ଉଡ଼ି ବାବା କହୁଛି। ତ ଏଇଟା ଥିଲା ଗୋଟେ ସିରିୟସ୍ ଡାଇଲଗ୍, କାହିଁକିନା ଏଲିୟନ୍ ମୋ ଆଗକୁ ପଳେଇ ଆସୁଛି, ସୋ ମୁଁ ଡରିକି କହୁଛି।
ନାଇଁ, ମୋତେ ତ ବହୁତ ଖୁସି ଲାଗିଲା। ଆଉ ମାଇ ହ୍ୟାଟ୍ସ ଅଫ୍ ଟୁ ମାନେ ଆମର ଅନରେବଲ୍ ଡାଇରେକ୍ଟର ସାମନ୍ତରାୟ ବାବୁଙ୍କୁ ଯେ ଏତେ ବଡ଼ ମାନେ ଏମିତି ଗୋଟେ କରି ଖୋଲିକି ଏମିତି କରିପାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ମୁଁ ପ୍ରାୟ ଯେଉଁ ଯାଇଛି ସବୁ ସ୍କୁଲକୁ, ଏଇ ଯେଉଁ ରାମାୟଣ କଥା ମୁଁ ତ ଆଜି ଏଠି ଦେଖିଲି, ମାନେ ଯାହା ହଉ ଆମ ଟ୍ରାଡ଼ିସନାଲ୍ ସେମାନେ ବଞ୍ଚେଇ ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଛୋଟ ପିଲାମାନଙ୍କର ପରଫର୍ମାନ୍ସ ଏତେ ବଢ଼ିଆ, ମାନେ କହି ହେଉନି ବି। ଆଉ ରିଏଲି I M ଇନ୍ସପାୟାର୍ଡ଼, ମାନେ ତାଙ୍କ ଅଭିନୟ ଦେଖି, ତାଙ୍କ ଇଏ ଦେଖି ମାନେ ଭାରି ଖୁସି ଲାଗିଲା। ଆଉ ଏତେ ଛୋଟ ଛୋଟ ପିଲା, ମୁଁ ସେ ସାମନ୍ତରାୟଙ୍କୁ କହୁଥିଲି, ମୁଁ କହିଲି, ଆଜ୍ଞା, ପିଲାଙ୍କର ଓଜନ ଯେତିକି ନୁହଁ, ଆପଣଙ୍କ ପ୍ରାଇଜ୍ ଗୁଡ଼ା ତାଠୁ ତାଙ୍କର ବେଶୀ ଓଜନ, ସେ ବୋହି ପାରୁନାହାନ୍ତି। ଆଉ ଭାରି ଖୁସି ଲାଗିଲା ସତରେ, ମାନେ ମୋର ମୁଁ ମୋ ଅନ୍ତରରୁ କହୁଛି, ମାନେ ଏମିତି ସବୁ ଜାଗାରେ ହେବା ଉଚିତ। ଆଉ ଏଇଟା ରିଏଲି ବହୁତ ବଢ଼ିଆ, ବହୁତ ବଢ଼ିଆ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।